ହର ହର ମହାଦେବ। 28 ଜୁଲାଇ 2026, ମଙ୍ଗଳବାର, ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ସନ୍ଧ୍ୟା 6 ଘଣ୍ଟା 27 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ପୂର୍ବାଷାଢ଼, ଦିବା 2 ଘଣ୍ଟା 3 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 23 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 23 ମିନିଟ୍, ଚନ୍ଦ୍ରୋଦୟ 6 ଘଣ୍ଟା 31 ମିନିଟ୍, ଚନ୍ଦ୍ରାସ୍ତ 5 ଘଣ୍ଟା 25 ମିନିଟ୍। 20 ଜୁଲାଇ 2026ରୁ ଆରମ୍ଭ ହେବାକୁ ଥିବା ପୁଷ୍ୟା ନକ୍ଷତ୍ର ବର୍ଷାର ସମ୍ପୂର୍ଣ୍ଣ ବିବରଣୀ ଓଡ଼ିଆ କୃଷି ପାଣିପାଗ ଏବଂ ଜ୍ୟୋତିଷ ଗଣନା ଅନୁସାରେ ଏଠାରେ ଦିଆଗଲା। ସମୟସୀମା ଆରମ୍ଭ 20 ଜୁଲାଇ 2026 ପୂର୍ବାହ୍ନ 11 ଘଣ୍ଟା 13 ମିନିଟ୍ରୁ ପୁଷ୍ୟା ନକ୍ଷତ୍ର ପ୍ରବେଶ କରିବେ। ଶେଷ 3 ଅଗଷ୍ଟ 2026 ପୂର୍ବାହ୍ନ ପର୍ଯ୍ୟନ୍ତ ଏହି ନକ୍ଷତ୍ରର ପ୍ରଭାବ ରହିବ। ଅବଧି ଏହା ପ୍ରାୟ 14 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାଣିପାଗକୁ ପ୍ରଭାବିତ କରିବେ। ଯମଗଣ୍ଡ 9 ଘଣ୍ଟା 16 ମିନିଟ୍ରୁ 10 ଘଣ୍ଟା 55 ମିନିଟ୍, କୁଲିକା କାଳ 12 ଘଣ୍ଟା 33 ମିନିଟ୍ରୁ 2 ଘଣ୍ଟା 11 ମିନିଟ୍, ଦୁର୍ମୁହୂର୍ତ୍ତ 8 ଘଣ୍ଟା 37 ମିନିଟ୍ରୁ 9 ଘଣ୍ଟା 29 ମିନିଟ୍ ଏବଂ 11 ଘଣ୍ଟା 28 ମିନିଟ୍ରୁ 12 ଘଣ୍ଟା 11 ମିନିଟ୍। ଶୁଭ ମୁହୂର୍ତ୍ତ ଅଭିଜିତ ମୁହୂର୍ତ୍ତ 12 ଘଣ୍ଟା 7 ମିନିଟ୍ରୁ 12 ଘଣ୍ଟା 59 ମିନିଟ୍, ଅମୃତକାଳ 7 ଘଣ୍ଟା 50 ମିନିଟ୍ରୁ 9 ଘଣ୍ଟା 37 ମିନିଟ୍, ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 23 ମିନିଟ୍ରୁ 5 ଘଣ୍ଟା 11 ମିନିଟ୍। 18 ଜୁଲାଇ 2026 ମଙ୍ଗଳବାର, ରାହୁ 3 ଘଣ୍ଟା 50 ମିନିଟ୍ରୁ 5 ଘଣ୍ଟା 28 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସନ୍ଧ୍ୟା 7 ଘଣ୍ଟା 49 ମିନିଟ୍ ସମୟରେ ଚନ୍ଦ୍ରମା ଧନୁ ରାଶିରେ ସଞ୍ଚାର କରିବେ। 28 ଜୁଲାଇ 2026ରେ ମଙ୍ଗଳଦେବଙ୍କ ଶକ୍ତିଶାଳୀ ଗୋଚର 12ଟି ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। କେଉଁ ରାଶିକୁ ମିଳିବ ଅପାର ଧନ ଲାଭ, କେଉଁ ରାଶିର କ୍ୟାରିୟରରେ ଆସିବ ବଡ଼ ସଫଳତା, କାହାର ପ୍ରେମ ଜୀବନରେ ଆସିବ ଖୁସି ଏବଂ କେଉଁ ରାଶିକୁ ସତର୍କ ରହିବାକୁ ଆବଶ୍ୟକ ରହିବ। ମଙ୍ଗଳଦେବଙ୍କ ଏହି ଗୋଚର ଆପଣଙ୍କ ରାଶିରେ କେଉଁ ଭାବକୁ ପ୍ରଭାବିତ କରୁଛି, ଏହାର ଶୁଭ ଅଶୁଭ ଫଳ କ'ଣ ଜାଣନ୍ତୁ। ଧନ, ଚାକିରି, ବ୍ୟବସାୟ, ବିବାହ, ସ୍ୱାସ୍ଥ୍ୟ, ସନ୍ତାନ, ଭାଗ୍ୟ ଏବଂ କରିବାକୁ ଥିବା ବିଶେଷ ପ୍ରତିକାର। ଯଦି ଆପଣ ନିଜ ରାଶିର ସମ୍ପୂର୍ଣ୍ଣ ମଙ୍ଗଳ ଗୋଚର ରାଶିଫଳ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ମୁଁ କହିବି ସେହି ଉପାୟ ଯାହା ମଙ୍ଗଳଦେବଙ୍କ କୃପା ପ୍ରାପ୍ତ କରିବାର ସହାୟକ ହୋଇପାରେ। ମେଷ ରାଶି, 28 ଜୁଲାଇ 2026ରେ ମଙ୍ଗଳଦେବ ବୃଷ ରାଶିରେ ଗୋଚର କରୁଛନ୍ତି, ଯାହା ମେଷ ରାଶି ପାଇଁ ଦ୍ୱିତୀୟ ଭାବ ରହିଛି। ଏହି ଗୋଚର ଧନ, ପରିବାର, ବାକ୍ ଶକ୍ତି, ସଞ୍ଚୟ ଓ ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିବ। ସାହସ ଓ ପରିଶ୍ରମ ଦ୍ୱାରା ଆପଣ ଭଲ ସଫଳତା ପାଇପାରିବେ, କିନ୍ତୁ କଥାବାର୍ତ୍ତାରେ ସଂଯମ ରଖିବା ଆବଶ୍ୟକ। ଧନ ଆୟ ବଢ଼ିବାର ସୁଯୋଗ ମିଳିବ। ଅଟକିଥିବା ଧନ ଫେରି ମିଳିପାରେ। ବ୍ୟବସାୟରେ ଲାଭର ଯୋଗ ରହିଛି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଓ ବିପଦପୂର୍ଣ୍ଣ ନିବେଶରୁ ଦୂରେ ରୁହନ୍ତୁ। ପ୍ରେମ ଓ ପରିବାର, ପରିବାରରେ ଛୋଟଖାଟ ମତଭେଦ ହୋଇପାରେ। କ୍ରୋଧ ନିୟନ୍ତ୍ରଣ କରନ୍ତୁ ଓ ମଧୁର କଥା କୁହନ୍ତୁ। ଜୀବନ ସାଥୀଙ୍କ ସହଯୋଗରେ ସମ୍ପର୍କ ଆହୁରି ମଜବୁତ ହେବ। କାର୍ଯ୍ୟକ୍ଷେତ୍ର, ଚାକିରି ଓ ବ୍ୟବସାୟରେ ନୂଆ ସୁଯୋଗ ମିଳିବ। ପରିଶ୍ରମର ଭଲ ଫଳ ପାଇବେ। ବରିଷ୍ଠ ଅଧିକାରୀଙ୍କ ପ୍ରଶଂସା ମିଳିପାରେ ଏବଂ ବ୍ୟବସାୟରେ ଲାଭ ବଢ଼ିବ। ସ୍ୱାସ୍ଥ୍ୟ, ଶରୀରରେ ଶକ୍ତି ଓ ଉତ୍ସାହ ବଢ଼ିବ, କିନ୍ତୁ ରାଗ ଓ ତଡ଼ି ତଡ଼ି କାମ କରିବାରୁ ଦୂରେ ରୁହନ୍ତୁ। ଖାଦ୍ୟାଭ୍ୟାସ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ପ୍ରତିକାର, ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ପୂଜା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଓଁ କ୍ରାଂ କ୍ରିଂ କ୍ରୌଂ ସହ ଭୈମାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ବୃଷଭ ରାଶି, 28 ଜୁଲାଇ 2026ରେ ମଙ୍ଗଳଦେବ ବୃଷ ରାଶିରେ ଗୋଚର କରୁଛନ୍ତି, ଯାହା ବୃଷ ରାଶି ପାଇଁ ପ୍ରଥମ ଭାବ ଅର୍ଥାତ୍ ଲଗ୍ନ ଭାବକୁ ସକ୍ରିୟ କରୁଛନ୍ତି। ଏହି ଗୋଚର ଆପଣଙ୍କ ସାହସ, ଆତ୍ମବିଶ୍ୱାସ, ବ୍ୟକ୍ତିତ୍ୱ ଓ କାର୍ଯ୍ୟଦକ୍ଷତାକୁ ବଢ଼ାଇବେ। ନୂଆ କାମ ଆରମ୍ଭ କରିବା, ନିଜ ଲକ୍ଷ୍ୟ ପାଇଁ ପରିଶ୍ରମ କରିବା ପାଇଁ, ନେତୃତ୍ୱ ନେବା ପାଇଁ ସମୟ ଅନୁକୂଳ ରହିବ। ଧନ, ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବ୍ୟବସାୟରେ ଲାଭ ଓ ନୂଆ ଆୟର ସୁଯୋଗ ମିଳିବ। ତେବେ ଉତ୍ସାହରେ ବଡ଼ ନିବେଶ କରିବା ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ। ପ୍ରେମ ଓ ପରିବାର, ଆପଣଙ୍କ ସ୍ୱଭାବରେ ଉଗ୍ରତା ବଢ଼ିପାରେ, ତେଣୁ ପରିବାର ଓ ଜୀବନସାଥୀଙ୍କ ସହ ଧୈର୍ଯ୍ୟର ସହ କଥାବାର୍ତ୍ତା କରନ୍ତୁ। ପ୍ରେମ ସମ୍ପର୍କରେ ବିଶ୍ୱାସ ବଜାୟ ରଖନ୍ତୁ। କାର୍ଯ୍ୟକ୍ଷେତ୍ର, ଚାକିରିରେ ନୂଆ ଦାୟିତ୍ୱ ମିଳିବ। ବ୍ୟବସାୟୀମାନେ ନୂଆ ଚୁକ୍ତି ଓ ଲାଭ ପାଇପାରନ୍ତି। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଆପଣଙ୍କ ପରିଶ୍ରମ ସଫଳତା ଆଣିବ। ସ୍ୱାସ୍ଥ୍ୟ, ଶରୀରରେ ଶକ୍ତି ଓ ଉତ୍ସାହ ବଢ଼ିବ, କିନ୍ତୁ ଅଧିକ କ୍ରୋଧ, ମୁଣ୍ଡବିନ୍ଧା କିମ୍ବା ଛୋଟ ଆଘାତରୁ ସତର୍କ ରୁହନ୍ତୁ। ନିୟମିତ ବ୍ୟାୟାମ ଆପଣଙ୍କ ପାଇଁ ଲାଭଦାୟକ ହେବ। ପ୍ରତିକାର, ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ପୂଜା କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଓଁ କ୍ରାଂ କ୍ରିଂ କ୍ରୁଂ ସହ ଭୈମାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ମିଥୁନ ରାଶି, 28 ଜୁଲାଇ 2026ରେ ମଙ୍ଗଳଦେବ ବୃଷ ରାଶିରେ ଗୋଚର କରୁଛନ୍ତି, ଯାହା ମିଥୁନ ରାଶି ପାଇଁ ଦ୍ୱାଦଶ ଭାବ ରହିଛି। ଏହି ଗୋଚର ବିଦେଶ ଯାତ୍ରା, ଖର୍ଚ୍ଚ, ଆଧ୍ୟାତ୍ମିକତା, ଗୁପ୍ତ ଶତ୍ରୁ, ଅନ୍ତର୍ମୁଖୀ ଚିନ୍ତାଧାରାକୁ ପ୍ରଭାବିତ କରିବ। ଧୈର୍ଯ୍ୟ ଓ ବୁଦ୍ଧିମତାର ସହ କାମ କଲେ ଅନେକ ଚ୍ୟାଲେଞ୍ଜକୁ ସହଜରେ ଅତିକ୍ରମ କରିପାରିବେ। ଧନ, ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ, ତେଣୁ ବଜେଟ୍ ଅନୁଯାୟୀ ଚାଲନ୍ତୁ। ବିଦେଶ ସମ୍ବନ୍ଧୀୟ କାମ କିମ୍ବା ଅନଲାଇନ୍ ବ୍ୟବସାୟରୁ ଲାଭ ମିଳିପାରେ। ବଡ଼ ନିବେଶ ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ। ପ୍ରେମ ଓ ପରିବାର, ଜୀବନସାଥୀଙ୍କ ସହ ଭୁଲ ବୁଝାମଣାରୁ ଦୂରେ ରୁହନ୍ତୁ। ପରିବାରକୁ ସମୟ ଦିଅନ୍ତୁ ଏବଂ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଧୈର୍ଯ୍ୟ ରଖିଲେ ସମ୍ପର୍କ ମଜବୁତ ହେବ। କାର୍ଯ୍ୟକ୍ଷେତ୍ର, ଚାକିରିରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ବିଦେଶୀ କମ୍ପାନୀ, ଗବେଷଣା, ହସ୍ପିଟାଲ କିମ୍ବା IT କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ନୂଆ ସୁଯୋଗ ଆସିପାରେ। ଗୁପ୍ତ ଶତ୍ରୁଙ୍କୁ ନେଇ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ, ନିଦ୍ରା ଅଭାବ, ମାନସିକ ଚାପ କିମ୍ବା ଆଖିର କ୍ଳାନ୍ତି ଅନୁଭବ ହୋଇପାରେ। ନିୟମିତ ବିଶ୍ରାମ, ଯୋଗ ଓ ଧ୍ୟାନ ଆପଣଙ୍କୁ ସୁସ୍ଥ ରଖିବ। ପ୍ରତିକାର, ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ପୂଜା କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଓଁ କ୍ରାଂ କ୍ରିଂ କ୍ରୁଂ ସହ ଭୈମାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। କର୍କଟ ରାଶି, 28 ଜୁଲାଇ 2026ରେ ମଙ୍ଗଳଦେବ ବୃଷ ରାଶିରେ ଗୋଚର କରୁଛନ୍ତି, ଯାହା କର୍କଟ ରାଶି ପାଇଁ ଏକାଦଶ ଭାବ ରହିଛି। ଏହି ଗୋଚର ଆୟ, ଲାଭ, ଇଚ୍ଛା ପୂରଣ, ମିତ୍ରତା ଓ ସାମାଜିକ ସମ୍ପର୍କକୁ ଶକ୍ତିଶାଳୀ କରିବେ। ଦୀର୍ଘଦିନ ଧରି ଅଟକିଥିବା କାମରେ ସଫଳତା ମିଳିପାରେ ଏବଂ ନୂଆ ସୁଯୋଗ ଆପଣଙ୍କ ଜୀବନରେ ଆସିବ। ଧନ, ଆୟ ବୃଦ୍ଧିର ପ୍ରବଳ ଯୋଗ ରହିଛି। ବ୍ୟବସାୟରେ ଭଲ ଲାଭ ହୋଇପାରେ ଏବଂ ଅଟକିଥିବା ଧନ ଫେରି ମିଳିବାର ସମ୍ଭାବନା ଅଛି। ନୂଆ ନିବେଶରୁ ମଧ୍ୟ ଲାଭ ମିଳିବ, କିନ୍ତୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ପ୍ରେମ ଓ ପରିବାର, ପରିବାରରେ ଖୁସିର ପରିବେଶ ରହିବ। ବନ୍ଧୁ ଓ ସମ୍ପର୍କୀୟଙ୍କ ସହଯୋଗ ମିଳିବ। ଜୀବନସାଥୀଙ୍କ ସମ୍ପର୍କ ମଧୁର ହେବ ଏବଂ ପ୍ରେମ ସମ୍ପର୍କ ଆହୁରି ମଜବୁତ ହେବ। କାର୍ଯ୍ୟକ୍ଷେତ୍ର, ଚାକିରିରେ ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ନୂଆ ଚୁକ୍ତି ଓ ବଡ଼ ଲାଭର ସୁଯୋଗ ରହିଛି। ଟିମ୍ ୱାର୍କ ଓ ନେଟୱାର୍କରୁ ବିଶେଷ ଲାଭ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ଶରୀରରେ ଶକ୍ତି ଓ ଉତ୍ସାହ ବଢ଼ିବ। ତଥାପି ଅଧିକ ପରିଶ୍ରମ ଯୋଗୁଁ କ୍ଳାନ୍ତି ଅନୁଭବ ହୋଇପାରେ, ତେଣୁ ବିଶ୍ରାମ ନିଅନ୍ତୁ। ପ୍ରତିକାର, ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ପୂଜା କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଓଁ କ୍ରାଂ କ୍ରିଂ କ୍ରୋଂ ସହ ଭୈମାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ସିଂହ ରାଶି, 28 ଜୁଲାଇ 2026ରେ ମଙ୍ଗଳଦେବ ବୃଷ ରାଶିରେ ଗୋଚର କରୁଛନ୍ତି, ଯାହା ସିଂହ ରାଶି ପାଇଁ ଦଶମ ଭାବ ରହିଛି, କର୍ମଭାବ। ଏହି ଗୋଚର ଚାକିରି, ବ୍ୟବସାୟ, ସମ୍ମାନ, ପଦ ପ୍ରତିଷ୍ଠା ଓ କାର୍ଯ୍ୟକ୍ଷେତ୍ରରେ ବଡ଼ ପ୍ରଭାବ ପକାଇବେ। ପରିଶ୍ରମ, ସାହସ ଓ ନେତୃତ୍ୱ ଗୁଣ ଦ୍ୱାରା ଆପଣ ବଡ଼ ସଫଳତା ହାସଲ କରିପାରିବେ। ଧନ, ଆର୍ଥିକ ସ୍ଥିତି ମଜବୁତ ହେବାର ଯୋଗ ରହିଛି। ଚାକିରିରେ ଆୟ ବୃଦ୍ଧି, ପଦୋନ୍ନତି କିମ୍ବା ବ୍ୟବସାୟରେ ଭଲ ଲାଭ ମିଳିବ। ନୂଆ ପ୍ରକଳ୍ପରୁ ଧନ ଲାଭର ସୁଯୋଗ ରହିଛି। ପ୍ରେମ ପରିବାର, କାମର ବ୍ୟସ୍ତତା ଯୋଗୁଁ ପରିବାରକୁ କମ୍ ସମୟ ଦେଇପାରନ୍ତି। ଜୀବନସାଥୀଙ୍କ ଭାବନାକୁ ବୁଝନ୍ତୁ ଓ ଧୈର୍ଯ୍ୟର ସହ କଥାବାର୍ତ୍ତା କରନ୍ତୁ। ପରିବାରର ସହଯୋଗ ଆପଣଙ୍କ ମନୋବଳ ବଢ଼ାଇବ। କାର୍ଯ୍ୟକ୍ଷେତ୍ର, ଏହା କ୍ୟାରିୟର ପାଇଁ ଅତ୍ୟନ୍ତ ଶକ୍ତିଶାଳୀ ଗୋଚର। ଚାକିରିରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ମିଳିବ। ବ୍ୟବସାୟୀମାନେ ବଡ଼ ଚୁକ୍ତି ଓ ନୂଆ ସୁଯୋଗ ପାଇପାରନ୍ତି। ନେତୃତ୍ୱ ଭୂମିକାରେ ଥିବା ଲୋକମାନେ ବିଶେଷ ସଫଳତା ପାଇବେ। ସ୍ୱାସ୍ଥ୍ୟ, ଶରୀରରେ ଶକ୍ତି ଉତ୍ସାହ ବଢ଼ିବ। ତେବେ ଅଧିକ କାମର ଚାପ ଯୋଗୁଁ କ୍ଳାନ୍ତି ହୋଇପାରେ। ସମୟରେ ବିଶ୍ରାମ ନିଅନ୍ତୁ ଓ ନିୟମିତ ବ୍ୟାୟାମ କରନ୍ତୁ। ପ୍ରତିକାର, ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଓଁ କ୍ରାଂ କ୍ରିଂ କ୍ରୋଂ ସହ ଭୈମାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। କନ୍ୟା ରାଶି, 28 ଜୁଲାଇ 2026ରେ ମଙ୍ଗଳଦେବ ବୃଷ ରାଶିରେ ଗୋଚର କରୁଛନ୍ତି, ଯାହା କନ୍ୟା ରାଶି ପାଇଁ ନବମ ଭାବ ରହିଛି, ଭାଗ୍ୟ ଭାବ। ଏହି ଗୋଚର ଭାଗ୍ୟ, ଧର୍ମ, ଉଚ୍ଚଶିକ୍ଷା, ଗୁରୁଙ୍କ କୃପା, ଦୂରଯାତ୍ରାରେ ସକାରାତ୍ମକ ପ୍ରଭାବ ପକାଇବେ। ଅଟକିଥିବା କାମରେ ଗତି ଆସିବ ଏବଂ ପରିଶ୍ରମ ଭଲ ଫଳ ମିଳିବ। ଧନ, ଭାଗ୍ୟର ସହଯୋଗରେ ଆର୍ଥିକ ସ୍ଥିତି ମଜବୁତ ହେବ। ନୂଆ ଆୟର ସୁଯୋଗ ମିଳିବ। ବ୍ୟବସାୟରେ ଲାଭ ଓ ନିବେଶରୁ ଭଲ ଫଳ ମିଳିବାର ସମ୍ଭାବନା ରହିଛି। ପ୍ରେମ, ପରିବାର, ପରିବାରରେ ସୁଖ ଓ ଶାନ୍ତି ରହିବ। ବଡ଼ମାନଙ୍କ ଆଶୀର୍ବାଦ ମିଳିବ। ଜୀବନସାଥୀଙ୍କ ସହଯୋଗରେ ସମ୍ପର୍କ ଆହୁରି ମଜବୁତ ହେବ। ଧାର୍ମିକ କାର୍ଯ୍ୟରେ ପରିବାର ସହ ଯୋଗ ଦେଇପାରନ୍ତି। କାର୍ଯ୍ୟକ୍ଷେତ୍ର, ଚାକିରିରେ ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ମିଳିବ। ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚ ଶିକ୍ଷା ଓ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତାର ଯୋଗ ରହିଛି। ବିଦେଶ ଯାତ୍ରା କିମ୍ବା ବିଦେଶ ସମ୍ବନ୍ଧୀୟ କାମରେ ମଧ୍ୟ ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଭଲ ରହିବ। ଉତ୍ସାହ ଓ ଆତ୍ମବିଶ୍ୱାସ ବଢ଼ିବ। ନିୟମିତ ବ୍ୟାୟାମ ଓ ସନ୍ତୁଳିତ ଖାଦ୍ୟ ଆପଣଙ୍କୁ ସୁସ୍ଥ ରଖିବ। ପ୍ରତିକାର, ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ପୂଜା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଓଁ କ୍ରାଂ କ୍ରିଂ କ୍ରୋଂ ସହ ଭୈମାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ତୁଲା ରାଶି, 28 ଜୁଲାଇ 2026ରେ ମଙ୍ଗଳଦେବ ବୃଷ ରାଶିରେ ଗୋଚର କରୁଛନ୍ତି, ଯାହା ତୁଲା ରାଶି ପାଇଁ ଅଷ୍ଟମ ଭାବ ରହିଛି। ଏହି ଗୋଚର ହଠାତ୍ ପରିବର୍ତ୍ତନ, ଗୁପ୍ତଧନ, ଗବେଷଣା, ବୀମା, ଉତ୍ତରାଧିକାର ଓ ଜୀବନର ଗଭୀର ବିଷୟକୁ ପ୍ରଭାବିତ କରିବେ। ଏହି ସମୟରେ ଧୈର୍ଯ୍ୟ ଓ ସତର୍କତା ରଖି କାମ କଲେ ବଡ଼ ସମସ୍ୟାକୁ ଏଡ଼ାଇ ପାରିବେ। ଧନ, ଅନାବଶ୍ୟକ ଖର୍ଚ୍ଚ ଓ ବିପଦପୂର୍ଣ୍ଣ ନିବେଶରୁ ଦୂରେଇ ରୁହନ୍ତୁ। ବୀମା, କର, ଉତ୍ତରାଧିକାର କିମ୍ବା ଯୁଗ୍ମ ସମ୍ପତ୍ତିରୁ ଲାଭର ସମ୍ଭାବନା ରହିଛି। ଧନ ସମ୍ବନ୍ଧୀୟ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ। ପ୍ରେମ ଓ ପରିବାର, ଜୀବନସାଥୀଙ୍କ ସହ ଛୋଟ କଥାକୁ ନେଇ ବିବାଦ ହୋଇପାରେ। ରାଗକୁ ନିୟନ୍ତ୍ରଣ କରନ୍ତୁ ଓ ଧୈର୍ଯ୍ୟର ସହ କଥାବାର୍ତ୍ତା କରନ୍ତୁ। ପରିବାରର ବଡ଼ମାନଙ୍କ ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ହେବ। କାର୍ଯ୍ୟକ୍ଷେତ୍ର, କାର୍ଯ୍ୟକ୍ଷେତ୍ରରେ ହଠାତ୍ ପରିବର୍ତ୍ତନ ଆସିପାରେ। ଗବେଷଣା, ମେଡିକାଲ, ବୀମା, ଟ୍ୟାକ୍ସ କିମ୍ବା ଗୁପ୍ତଚର ସମ୍ବନ୍ଧୀୟ କ୍ଷେତ୍ରରେ ଥିବା ଲୋକମାନେ ଭଲ ସୁଯୋଗ ପାଇପାରନ୍ତି। ଅଫିସରେ ବିବାଦରୁ ଦୂରରେ ରୁହନ୍ତୁ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ପେଟ, ରକ୍ତଚାପ କିମ୍ବା ଛୋଟ ଆଘାତରୁ ସତର୍କ ରୁହନ୍ତୁ। ନିୟମିତ ବ୍ୟାୟାମ ଓ ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ। ପ୍ରତିକାର, ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ପୂଜା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଓଁ କ୍ରାଂ କ୍ରିଂ କ୍ରୋଂ ସହ ଭୈମାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ବିଛା ରାଶି, 28 ଜୁଲାଇ 2026ରେ ମଙ୍ଗଳଦେବ ବୃଷ ରାଶିରେ ଗୋଚର କରୁଛନ୍ତି, ଯାହା ବିଛା ରାଶି ପାଇଁ ସପ୍ତମ ଭାବ ରହିଛି। ଏହି ଗୋଚର ବିବାହିତ ଜୀବନ, ସହଭାଗିତା, ବ୍ୟବସାୟିକ ସମ୍ପର୍କ ଓ ସାମାଜିକ ଯୋଗାଯୋଗକୁ ପ୍ରଭାବିତ କରିବ। ସମ୍ପର୍କରେ ଧୈର୍ଯ୍ୟ ଓ ବୁଝାମଣା ରଖିଲେ ବଡ଼ ସଫଳତା ମିଳିବ। ଧନ, ବ୍ୟବସାୟରେ ନୂଆ ଭାଗିଦାର କିମ୍ବା ବଡ଼ ଚୁକ୍ତିର ଲାଭ ହୋଇପାରେ। ଆୟ ବଢ଼ିବାର ସମ୍ଭାବନା ରହିଛି। ତେବେ ଧନ ସମ୍ବନ୍ଧୀୟ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ। ପ୍ରେମ ଓ ପରିବାର, ଜୀବନ ସାଥୀଙ୍କ ସହ ମତଭେଦ ହୋଇପାରେ, ତେଣୁ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଅବିବାହିତଙ୍କ ପାଇଁ ନୂଆ ସମ୍ପର୍କ ସମ୍ଭାବନା ରହିଛି। ପରିବାରରେ ଧୈର୍ଯ୍ୟ ଓ ମଧୁର ବ୍ୟବହାର ଶାନ୍ତି ବଜାୟ ରଖିବ। କାର୍ଯ୍ୟକ୍ଷେତ୍ର, ଚାକିରି, ବ୍ୟବସାୟରେ ନୂଆ ସୁଯୋଗ ମିଳିବ। ପାର୍ଟନରସିପ୍ ବ୍ୟବସାୟରେ ଭଲ ଲାଭ ହେବାର ଯୋଗ ରହିଛି। ଅଫିସରେ ସହକର୍ମୀଙ୍କ ସହ ମିଶି କାମ କଲେ ବଡ଼ ସଫଳତା ମିଳିବ। ସ୍ୱାସ୍ଥ୍ୟ, ମାନସିକ ଚାପ ଓ କ୍ରୋଧରୁ ଦୂରରେ ରୁହନ୍ତୁ। ନିୟମିତ ବ୍ୟାୟାମ ଓ ସନ୍ତୁଳିତ ଖାଦ୍ୟ ଆପଣଙ୍କୁ ସୁସ୍ଥ ରଖିବ। ଯାତ୍ରା ସମୟରେ ସତର୍କ ରୁହନ୍ତୁ। ପ୍ରତିକାର, ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ପୂଜା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଓଁ କ୍ରାଂ କ୍ରିଂ କ୍ରୋଂ ସହ ଭୈମାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଧନୁରାଶି, 28 ଜୁଲାଇ 2026ରେ ମଙ୍ଗଳଦେବ ବୃଷ ରାଶିରେ ଗୋଚର କରିଛନ୍ତି, ଯାହା ଧନୁରାଶି ପାଇଁ ଷଷ୍ଠ ଭାବ ରହିଛି। ଏହି ଗୋଚର ଶତ୍ରୁ, ଋଣ, ରୋଗ, ପ୍ରତିଯୋଗିତା, ଚାକିରି ଓ ସେବା କ୍ଷେତ୍ରକୁ ପ୍ରଭାବିତ କରିବ। ସାହସ, ପରିଶ୍ରମ ଓ ଧୈର୍ଯ୍ୟ ସହ କାମ କଲେ ବିରୋଧୀଙ୍କ ଉପରେ ବିଜୟ ଲାଭ କରିପାରିବେ। ଧନ, ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଧାର ରହିବ। ପୁରୁଣା ଋଣ ଶୋଧ କରିବାର ସୁଯୋଗ ମିଳିବ। ଚାକିରି ଓ ବ୍ୟବସାୟରୁ ଲାଭ ଆୟ ହେବ। ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କଲେ ସଞ୍ଚୟ ବଢ଼ିବ। ପ୍ରେମ ଓ ପରିବାର, ଛୋଟ କଥାକୁ ନେଇ ଜୀବନସାଥୀ କିମ୍ବା ପରିବାର ସହ ମତଭେଦ ହୋଇପାରେ। ଶାନ୍ତ ରହି କଥାବାର୍ତ୍ତା କଲେ ସମସ୍ୟାର ସମାଧାନ ହେବ। ପରିବାରର ବଡ଼ମାନଙ୍କ ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ହେବ। କାର୍ଯ୍ୟକ୍ଷେତ୍ର, ପ୍ରତିଯୋଗିତାମୂଳକ ପରୀକ୍ଷା, ଚାକିରି ଓ ବ୍ୟବସାୟରେ ସଫଳତାର ଯୋଗ ରହିଛି। ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିବ। ଅଟକିଥିବା କାମ ସମ୍ପୂର୍ଣ୍ଣ ହେବ ଏବଂ ଶତ୍ରୁମାନେ ପରାସ୍ତ ହେବେ। ସ୍ୱାସ୍ଥ୍ୟ, ପୁରୁଣା ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ଆସିବ। ନିୟମିତ ବ୍ୟାୟାମ, ସନ୍ତୁଳିତ ଖାଦ୍ୟ ଓ ପର୍ଯ୍ୟାପ୍ତ ବିଶ୍ରାମ ନେଲେ ଶରୀର ସୁସ୍ଥ ରହିବ। ପ୍ରତିକାର, ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ପୂଜା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଓଁ କ୍ରାଂ କ୍ରିଂ କ୍ରୋଂ ସହ ଭୈମାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ମକର ରାଶି, 28 ଜୁଲାଇ 2026ରେ ମଙ୍ଗଳଦେବ ବୃଷ ରାଶିରେ ଗୋଚର କରୁଛନ୍ତି, ଯାହା ମକର ରାଶି ପାଇଁ ପଞ୍ଚମ ଭାବ ରହିଛି। ଏହି ଗୋଚର ସନ୍ତାନ, ଶିକ୍ଷା, ବୁଦ୍ଧି, ପ୍ରେମ ସମ୍ପର୍କ, ସୃଜନଶୀଳତା ଓ ନିବେଶ କ୍ଷେତ୍ରକୁ ପ୍ରଭାବିତ କରିବ। ନୂଆ ଯୋଜନାରେ ସାହସର ସହ ଆଗକୁ ବଢ଼ିଲେ ଭଲ ଫଳ ପାଇପାରିବେ। ଧନ ନିବେଶରୁ ଲାଭ ମିଳିବାର ସମ୍ଭାବନା ରହିଛି। ବ୍ୟବସାୟରେ ନୂଆ ସୁଯୋଗ ଆସିବ ଏବଂ ଆୟ ବୃଦ୍ଧି ହୋଇପାରେ। ତେବେ ଅତ୍ୟଧିକ ବିପଦପୂର୍ଣ୍ଣ ନିବେଶରୁ ଦୂରେଇ ରୁହନ୍ତୁ। ପ୍ରେମ ପରିବାର, ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଅବିବାହିତଙ୍କ ପାଇଁ ଭଲ ପ୍ରସ୍ତାବ ଆସିପାରେ। ସନ୍ତାନଙ୍କ ଉନ୍ନତିରେ ଖୁସି ମିଳିବ ଏବଂ ପରିବାରରେ ଆନନ୍ଦମୟ ପରିବେଶ ରହିବ। କାର୍ଯ୍ୟକ୍ଷେତ୍ର, ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାଶୁଣାରେ ସଫଳତାର ଯୋଗ ରହିଛି। ଚାକିରି ଓ ବ୍ୟବସାୟରେ ଆପଣଙ୍କ ସୃଜନଶୀଳ ଚିନ୍ତାଧାରା ପ୍ରଶଂସା ପାଇବ। କଳା, ଶିକ୍ଷା, ମିଡ଼ିଆ ଓ ସୃଜନଶୀଳ କ୍ଷେତ୍ରରେ ଥିବା ଲୋକମାନେ ବିଶେଷ ଲାଭ ପାଇପାରନ୍ତି। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଅଧିକ ମାନସିକ ଚାପ ନେବେ ନାହିଁ। ନିୟମିତ ବ୍ୟାୟାମ ଓ ସନ୍ତୁଳିତ ଖାଦ୍ୟ ଆପଣଙ୍କୁ ସୁସ୍ଥ ରଖିବ। ପ୍ରତିକାର, ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ପୂଜା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଓଁ କ୍ରାଂ କ୍ରିଂ କ୍ରୋଂ ସହ ଭୈମାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। କୁମ୍ଭ ରାଶି, 28 ଜୁଲାଇ 2026ରେ ମଙ୍ଗଳଦେବ ବୃଷ ରାଶିରେ ଗୋଚର କରୁଛନ୍ତି, ଯାହା କୁମ୍ଭ ରାଶି ପାଇଁ ଚତୁର୍ଥ ଭାବ ରହିଛି। ଏହି ଗୋଚର ଘର, ମାତା, ଜମିବାଡ଼ି, ଯାନବାହନ, ସୁଖ ଶାନ୍ତି ଓ ଘରୋଇ ଜୀବନକୁ ପ୍ରଭାବିତ କରିବେ। ଏହି ସମୟରେ ଘର ସମ୍ବନ୍ଧୀୟ କାମ ସମ୍ପୂର୍ଣ୍ଣ ହୋଇପାରେ, କିନ୍ତୁ ରାଗ ଓ ତଡ଼ବଡ଼ିରୁ ଦୂରେଇ ରହିବା ଜରୁରୀ। ଧନ, ଜମି, ଘର କିମ୍ବା ଯାନବାହନ ସମ୍ବନ୍ଧୀୟ ଲାଭରେ ସମ୍ଭାବନା ରହିଛି। ବ୍ୟବସାୟରେ ଧୀରେ ଧୀରେ ଆୟ ବଢ଼ିବ। ବଡ଼ ନିବେଶ କରିବା ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ପ୍ରେମ ପରିବାର, ପରିବାର ସହ ସମୟ ବିତାଇବାର ସୁଯୋଗ ମିଳିବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଜୀବନସାଥୀଙ୍କ ସହ ଛୋଟ କଥାକୁ ନେଇ ମତଭେଦ ହୋଇପାରେ, ତେଣୁ ଶାନ୍ତ ରହି କଥାବାର୍ତ୍ତା କରନ୍ତୁ। କାର୍ଯ୍ୟକ୍ଷେତ୍ର, ଚାକିରିରେ ଦାୟିତ୍ୱ ବଢ଼ିବ, କିନ୍ତୁ ପରିଶ୍ରମର ଫଳ ମଧ୍ୟ ମିଳିବ। ରିଅଲ ଇଷ୍ଟେଟ୍, କୃଷି, ନିର୍ମାଣ, ଯାନବାହନ କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ ବ୍ୟବସାୟରେ ଭଲ ସୁଯୋଗ ମିଳିବ। ସ୍ୱାସ୍ଥ୍ୟ, ମାନସିକ ଚାପ, ଛାତି କିମ୍ବା ରକ୍ତଚାପ ସମ୍ବନ୍ଧୀୟ ସମସ୍ୟାକୁ ଅବହେଳା କରନ୍ତୁ ନାହିଁ। ନିୟମିତ ବ୍ୟାୟାମ, ଯୋଗ ଓ ପର୍ଯ୍ୟାପ୍ତ ବିଶ୍ରାମ ଆପଣଙ୍କୁ ସୁସ୍ଥ ରଖିବ। ପ୍ରତିକାର, ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ପୂଜା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଓଁ କ୍ରାଂ କ୍ରିଂ କ୍ରୋଂ ସହ ଭୈମାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ମୀନ ରାଶି, 28 ଜୁଲାଇ 2026ରେ ମଙ୍ଗଳଦେବ ବୃଷ ରାଶିରେ ଗୋଚର କରିଛନ୍ତି, ଯାହା ମୀନ ରାଶି ପାଇଁ ତୃତୀୟ ଭାବ ରହିଛି। ଏହି ଗୋଚର ସାହସ, ପରାକ୍ରମ, ଛୋଟ ଯାତ୍ରା, ଯୋଗାଯୋଗ, ଭାଇ ଭଉଣୀ ଓ ନୂଆ ପ୍ରୟାସକୁ ଶକ୍ତିଶାଳୀ କରିବ। ଏହି ସମୟରେ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ ଏବଂ ପରିଶ୍ରମର ଫଳ ମିଳିବ। ଧନ, ନୂଆ ଆୟର ସୁଯୋଗ ସୃଷ୍ଟି ହୋଇପାରେ। ବ୍ୟବସାୟରେ ନୂଆ ଗ୍ରାହକ ମିଳିବେ ଏବଂ ଚାକିରିରେ ପ୍ରଶଂସା ସହ ଆର୍ଥିକ ଲାଭର ସମ୍ଭାବନା ରହିଛି। ଛୋଟ ନିବେଶରୁ ମଧ୍ୟ ଭଲ ଫଳ ମିଳିବ।
ପ୍ରେମ, ପରିବାର, ଭାଇ ଭଉଣୀଙ୍କ ସହଯୋଗ ମିଳିବ। ପରିବାରରେ ଆନନ୍ଦମୟ ପରିବେଶ ରହିବ। ଜୀବନସାଥୀଙ୍କ ସହ ସମ୍ପର୍କ ଆହୁରି ମଜବୁତ ହେବ ଏବଂ ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। କାର୍ଯ୍ୟକ୍ଷେତ୍ର, ଚାକିରିରେ ନୂଆ ଦାୟିତ୍ୱ ମିଳିବ। ବ୍ୟବସାୟୀମାନେ ନୂଆ ଚୁକ୍ତି ଓ ଲାଭର ସୁଯୋଗ ପାଇପାରନ୍ତି। ମିଡ଼ିଆ, ମାର୍କେଟିଂ, ଲେଖାଲେଖି, ବିକ୍ରୟ ଓ ଯୋଗାଯୋଗ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ସମୟ ବହୁତ ଶୁଭ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଶରୀରରେ ଉତ୍ସାହ ଓ ଶକ୍ତି ବଢ଼ିବ। ତଥାପି ଅଧିକ ଦୌଡ଼ଧୂପ ଯୋଗୁଁ କ୍ଳାନ୍ତି ହୋଇପାରେ, ତେଣୁ ବିଶ୍ରାମ ନିଅନ୍ତୁ। ପ୍ରତିକାର: ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ପୂଜା କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଓଁ କ୍ରାଂ କ୍ରିଂ କ୍ରୁଁ ସହ ଭୈମାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।